ଏକାଧିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ଏବଂ କୁହାଯାଉଛି ଗୋଟିଏ ଦିନରେ ଉତ୍ତର କୋରିଆ ପ୍ରଥମେ 23ଟି ଏବଂ ପରେ ଅନ୍ୟ କେତେକ କ୍ଷେପଣାସ୍ତ୍ର ଉତ୍‌କ୍ଷେପଣ କରିଛି। ଏହା ମଧ୍ୟରେ ICBM ମଧ୍ୟ ରହିଛି। ଏଥିଲାଗି ସଂପୃକ୍ତ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। କେନ୍ଦ୍ରୀୟ ଏବଂ ଉତ୍ତର ଜାପାନର କେତେକ ପ୍ରାନ୍ତର ବାସିନ୍ଦାଙ୍କୁ ଘରେ ରହିବାକୁ ସତର୍କ କରାଯାଇଛି। ଗୋଟିଏ ଦିନରେ ଉତ୍ତର କୋରିଆ ଅନ୍ୟୂନ 23ଟି କ୍ଷେପଣାସ୍ତ୍ର ନିକ୍ଷେପ କରିବାର ଦିନକ ପରେ ପୁଣି ଉତ୍ତର କୋରିଆ କ୍ଷେପଣାସ୍ତ୍ର ଉତ୍‌କ୍ଷେପଣ କରିଛି। ଗୋଟିଏ କ୍ଷେପଣାସ୍ତ୍ର ଜାପାନ ଉପର ଦେଇ ଅତିକ୍ରମ କରାଯାଇଛି ବୋଲି ପ୍ରଥମେ ଜାପାନ ସରକାର କହିଥିଲେ, କିନ୍ତୁ ତାହା ଭୁଲ ବୋଲି ପରେ ଜାପାନ ପ୍ରତିରକ୍ଷା ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜାଣିବାକୁ ଚାହିଁବୁ କି ଡକ୍ଟର ଦାସ, ବର୍ତ୍ତମାନ ସମୟରେ ଯେଉଁ ଚିନ୍ତା ବଢ଼ାଇଛି ଉତ୍ତର କୋରିଆ, ଗତକାଲି 23ଟି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା, ବର୍ତ୍ତମାନ ସମୟରେ ଆଜି ମଧ୍ୟ ଅନେକ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି। ତୁହାକୁ ତୁହା ଯେଉଁ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଉଛି, ଆପଣ କେମିତି ଦେଖନ୍ତି ତାକୁ ଏବଂ ଆ ପଛରେ କ'ଣ କାରଣ ଥାଇପାରେ?
I think you are asking me. My name is Vinod Mishra, not Vinod Das.
ଆଜ୍ଞା sir.
Anyway, it is ବହୁତ ଏସ୍କାଲେଟରୀ, କାରଣ କୋରିଆନ ପେନିନସୁଲା ହଉଛି ପୃଥିବୀରେ ଦିଓଟି ନ୍ୟୁକ୍ଲିୟର ଫ୍ଲାଶ ପଏଣ୍ଟରୁ ଗୋଟିଏ, ଅନ୍ୟଟି ହଉଛି ତାଇୱାନ ଷ୍ଟ୍ରେଟ୍। ତେଣୁ ଏଇ କୋରିଆନ ପେନିନସୁଲାରେ ଯଦି ନ୍ୟୁକ୍ଲିୟର କ୍ୟାପେବଲ ICBM travel କରେ ବା ଅପରେଟ କରେ, ତାହେଲେ ଓବିୟସଲି ବହୁତ ଏସ୍କାଲେଟରୀ ଆଣ୍ଡ ବହୁତ ଡିଷ୍ଟାବିଲାଇଜିଂ ହବ। ଆଉ ତାର ନିଦର୍ଶନ ଆପଣ ଦେଖୁଛନ୍ତି, ଜାପାନରେ ଯୋଉ ଆଲର୍ଟ ଜାରି କରାଯାଇଛି ଏବଂ ପ୍ରଥମେ ଯୋଉ କୁହାଗଲା ଯେ ଜାପାନ ଉପରେ ଦେଇ ଯାଇଛି ମିସାଇଲ, ତାପରେ କୁହାଗଲା କି ଯାଇନାହିଁ। ଏଇଟା କହିବାର କାରଣ ହଉଛି ଏଇଆ ଯେ ଏଇ ମିସାଇଲ, ଏଇ ନ୍ୟୁକ୍ଲିୟର ୱାରହେଡ, ତାଙ୍କ ଅପରେସନର ଗୋଟେ ମିସକାଲକୁଲେସନ ଏବଂ ଗୋଟେ ମିସ୍ ଇଣ୍ଟରପ୍ରିଟେସନର ବହୁତ ବଡ ଜାଗା ଥାଏ। ଆପଣ ଭାବି ନିଅନ୍ତୁ, ଏଇଠି ଯୋଉଠି ଏକ୍ସରସାଇଜ ଚାଲିଛି, ସାଉଥ କୋରିଆ ଏବଂ ଆମେରିକାର ଏକ୍ସରସାଇଜ ଚାଲିଛି, ଯଦି ତା ପାଖରେ କୌଣସି ମିସାଇଲ, ପରୀକ୍ଷଣ କରାଯାଉଥିବା ମିସାଇଲ ଯଦି ଲ୍ୟାଣ୍ଡ କରେ ତାଙ୍କ ଉପରେ ବା ତାଙ୍କ ଏରିଆ ଉପରେ, ଆମେରିକା ଯଦି ଡିସାଇଡ କରେ ରିଟାଲିଏଟ କରିବ ବୋଲି ନ୍ୟୁକ୍ଲିୟର ୱେପନ୍ସ ନେଇ, ତାହେଲେ ଗୋଟେ ଆକ୍ସିଡେଣ୍ଟାଲ ନ୍ୟୁକ୍ଲିୟର ୱାର ବି ହେଇଯାଇପାରେ। ତ ସେଇଥିପାଇଁ ନ୍ୟୁକ୍ଲିୟର ୱାରହେଡ କ୍ୟାପେବଲ ମିସାଇଲ ଯେତେବେଳେ ଅପରେଟ କରନ୍ତି ଏବଂ ସିଏ ବି ଗୋଟେ ରେସିପ୍ରୋକାଲ ବେସିସରେ, କି ନର୍ଥ କୋରିଆ ଫାୟାର କଲା, ସାଉଥ କୋରିଆ ଫାୟାର କଲା, again North Korea fire, so this is spiraling. ତ ଏଇ ଯୋଉ spiraling exchange of nuclear capable missile definitely destabilizes the region. ଖାଲି ରିଜିଅନ ନୁହଁ, ଏଣ୍ଟାୟାର ୱାର୍ଲଡକୁ ଡିଷ୍ଟାବିଲାଇଜ କରେ, because ଆମେ ସମସ୍ତେ ଜାଣିଛୁ ନ୍ୟୁକ୍ଲିୟର ୱେପନ୍ସ ଏକ୍ସଚେଞ୍ଜର କଣ ଫଳାଫଳ ହବ। ତେଣୁ ଗୁଡ ସେନ୍ସ
ନିଶ୍ଚିତ ଭାବରେ ବାରମ୍ବାର ଦେଖିବା କି କ୍ଷେପଣାସ୍ତ୍ର ପରୀକ୍ଷଣ, ଡକ୍ଟର ମିଶ୍ର, ଏ ସମୟରେ ଗୋଟେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।